ନମସ୍କାର, ମୁଁ ଡକ୍ଟର ସିନି ବେଣୁଗୋପାଳ। ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଡିସ୍କସ୍ କରିବା another very important topic, that is pre pregnancy counselling. Before pregnancy counselling ଦରକାର କି? ସେଟାର କ'ଣ ଇମ୍ପୋର୍ଟାନ୍ସ ଅଛି? କାହିଁକି ଲୋକ ସମସ୍ତେ ଭାବୁଛନ୍ତି ଯେ ୱାନ୍ସ ସେମାନେ ପ୍ରେଗନେଣ୍ଟ ହେଇଗଲେ ତାପରେ ଯାଇକି ଡକ୍ଟରଙ୍କୁ ଦେଖେଇବା। କିନ୍ତୁ ଆକ୍ଚୁଆଲି କ'ଣ କି before entering into the journey of pregnancy ଗୋଟେ ଲେଡ଼ି ଆକ୍ଚୁଆଲି ଗୋଟେ ଗାଇନୋକୋଲୋଜିଷ୍ଟ ପାଖରେ ଯାଇକି ଗୋଟେ କାଉନସିଲିଂ, ପ୍ରି ପ୍ରେଗନେନ୍ସି କାଉନସିଲିଂର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, ତାର ବହୁତ ଇମ୍ପୋର୍ଟାନ୍ସ ଅଛି। ସେଇଟା କ'ଣ ଅଛି? ଦେଖନ୍ତୁ, ସମସ୍ତଙ୍କର ହେଲ୍ଥ ଷ୍ଟାଟସ୍ ସବୁବେଳେ ଅପ୍ଟିମମ୍ ରହିବନି ଆଣ୍ଡ ବହୁତ ସାରା ମେଡ଼ିକାଲ କଣ୍ଡିସନ୍ସ ଏମିତି ଅଛି ଯେଉଁଟାକି ଆପଣ ଯେତେବେଳେ ଗୋଟେ ଚେକଅପ୍ କରୁଛନ୍ତି ସେତେବେଳେ ଆପଣ by that is a chance encounter, ଆପଣ ଜାଣି ନଥିବ କି ଆପଣଙ୍କର ଏଇ ଗୋଟେ ପ୍ରୋବ୍ଲେମ୍ ଅଛି। ଆପଣ ଯେତେବେଳେ ଗୋଟେ କିଛିଟା ବ୍ଲଡ଼ ଟେଷ୍ଟ କରିବେ, କିଛିଟା ଚେକଅପ୍ କରିବେ, ସେତେବେଳେ ଆପଣ ହଠାତ୍ ଜାଣୁଛନ୍ତି ଯେ କିଛିଟା ପ୍ରୋବ୍ଲେମ୍ ଅଛି ବୋଲିକି। ତ କାହିଁକି pre pregnancy counselling important? Because ଆପଣ ଯେତେବେଳେ ପ୍ରି ପ୍ରେଗନେନ୍ସି କାଉନସିଲିଂ ପାଇଁ ଗୋଟେ ଗାଇନେକୋଲୋଜିଷ୍ଟ ପାଖରେ ଯିବେ, ଡକ୍ଟର ପାଖରେ ଯିବେ, ସେମାନେ ଡେଫିନେଟଲି ଆପଣଙ୍କର କିଛିଟା ତ ବେସିକ୍ ଇନଭେଷ୍ଟିଗେସନ୍ସ କରିବେ। ବେସିକ୍ ଇନଭେଷ୍ଟିଗେସନ୍ସ ହେଲା ଆପଣଙ୍କର ଯେଉଁ BP check କରିବେ, ୱେଟ୍ ଚେକ୍ କରିବେ। ତ BP ଧରନ୍ତୁ ଆପଣଙ୍କର ହାଇ BP ଅଛି, ତ ଆପଣ ଜାଣିନଥିବେ ଇନିସିଆଲି କି ସେଟା ଆପଣଙ୍କର ଅଛି ବୋଲିକି, କିଛି ଇନିସିଆଲି କିଛି ସିମ୍ପଟମ୍ସ ନଥାଇପାରେ। ତ ଯଦି ଆପଣଙ୍କର ହାଇ BP ଥିବ, ଆକର୍ଡ଼ିଂଲି ଆପଣଙ୍କୁ ଟ୍ରିଟମେଣ୍ଟ, ଆପଣଙ୍କୁ କାଉନସିଲିଂ କି ଟ୍ରିଟମେଣ୍ଟ ଆପଣଙ୍କର ଷ୍ଟାର୍ଟ ହେଇପାରିବ। ଆପଣ ଯଦି ଓଭର ୱେଟ୍ ଅଛନ୍ତି, because increase wait ବି ତାର ପ୍ରେଗନେନ୍ସି ଉପରେ ତାର ନେଗେଟିଭ୍ ଇମ୍ପାକ୍ଟସ୍ ଅଛି, just like high blood pressure. ତ ସେଥିପାଇଁ ଯଦି ଆପଣଙ୍କର ଅଧିକା ୱେଟ୍ ଅଛି, ସେଇ ହିସାବରେ ଆପଣଙ୍କୁ ପ୍ରପରଲି ଗୋଟେ ଗାଇଡ଼ କରାହେବ, କାଉନସେଲ୍ କରାହେବ। ତ ଆପଣଙ୍କୁ ବେଟର୍ ହେବ ଆପଣ ଯଦି ଏକ୍ସରସାଇଜ୍, ଡାଏଟ୍ ମଡ଼ିଫିକେସନ୍ସ କରିକି ଯଦି ନିଜର ୱେଟ୍କୁ ଟିକେ ଆଉ କଣ୍ଟ୍ରୋଲ୍ କରିଲେ ଆପଣଙ୍କର ପ୍ରେଗନେନ୍ସି ଜର୍ଣ୍ଣି ଆଉ ଟିକେ ସ୍ମୁଥ୍ ରହିବ। ତାପରେ ରହିଲା ଆପଣଙ୍କର ହିମୋଗ୍ଲୋବିନ୍। ଯଦି ଆପଣଙ୍କର ଆନିମିକ୍ ଥିବେ, ଆପଣ ଯଦି ହିମୋଗ୍ଲୋବିନ୍ ଲେଭେଲ୍ସ, ଦେହରେ ରକ୍ତ କମ୍ ଥିବ, ତାହେଲେ ବି ଆପଣଙ୍କର ପ୍ରେଗନେନ୍ସିରେ ମଦର ପାଇଁ ଆଣ୍ଡ ବେବି ପାଇଁ ଦୁଇ ଜଣଙ୍କ ପାଇଁ ରିସ୍କ ରହୁଛି। ତ ଆପଣ ଜାଣିପାରିବେ ଯେ ଆପଣ ଯଦି ଆନିମିକ୍ ଅଛି, ଆପଣଙ୍କର ହିମୋଗ୍ଲୋବିନ୍ ଷ୍ଟାଟସ୍କୁ କେମିତି ଇମ୍ପ୍ରୁଭ୍ କରିବା before entering into pregnancy. Next ରହିଲା diabetes. That is another very important ଗୋଟେ ଡିଜିଜ୍ ଯେଉଁଟାକି ଯଦି ପ୍ରେଗନେନ୍ସିରେ ହେଲା, that is going to affect both the mother and the baby. ତ ଡାଇବେଟିସ୍ ଯଦି ଆପଣଙ୍କର ଡିଟେକ୍ଟ ହେଲା, ଯଦି ଆପଣଙ୍କର ବ୍ଲଡ଼ ସୁଗର ଲେଭେଲ୍ସ ହାଇ ରହିଲା, ତାହେଲେ ବି ଆପଣଙ୍କୁ ଡକ୍ଟର ଆଡ଼ଭାଇସ୍ କରିବେ କେମିତି ବ୍ଲଡ଼ ସୁଗର ଲେଭେଲ୍ସକୁ କଣ୍ଟ୍ରୋଲ କରିବାର ଅଛି, ଆଇଦର ବାଇ ଡାଏଟ୍ ମଡ଼ିଫିକେସନ୍ସ ନହେଲେ ଏକ୍ସରସାଇଜ୍, ଯେଉଁ ଆପଣଙ୍କର ଅଦର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରିକି ହଉ କି ଅଦର ମେ ବି ମେଡ଼ିକେସନ୍ସ ଦେଇକି କେମିତି କଣ୍ଟ୍ରୋଲ କରିବା ଆପଣଙ୍କୁ ଆଡ଼ଭାଇସ୍ କରାହେବ। ଏଇଟା ହେଉଛି କେତେଟା ବେସିକ୍ ଜିନିଷ। ତାକୁ ଛାଡ଼ିକି ଆପଣଙ୍କର ହେଇପାରେ ଆପଣଙ୍କର thyroid. Thyroid is another important hormone ଯେଉଁଟା ପ୍ରେଗନେନ୍ସିକୁ ନେଗେଟିଭଲି ଇମ୍ପାକ୍ଟ କରିପାରେ। ତ ବାଇଚାନ୍ସ ଆପଣଙ୍କର ଧରନ୍ତୁ ଥାଇରଏଡ଼ ପ୍ରୋବ୍ଲେମ୍ କିଛି ବାହାରୁଛି, ତାହେଲେ ଆକର୍ଡ଼ିଂଲି ଆପଣଙ୍କୁ ଥାଇରଏଡ଼ର କିଛି ମେଡ଼ିକେସନ୍ସ ଆପଣଙ୍କୁ ଷ୍ଟାର୍ଟ କରାହେବ, ଯେଉଁଥିରେ କି ଆପଣଙ୍କର ସେଇଟା ପ୍ରେଗନେଣ୍ଟ ହେବା ପାଇଁ ବି ଜଲ୍ଦି ହେବ and once you are pregnant ଆପଣଙ୍କର ପ୍ରେଗନେନ୍ସି ଜର୍ଣ୍ଣି ଆଣ୍ଡ the ବେବିର ହେଲ୍ଥ ବି ଇମ୍ପ୍ରୁଭଡ, ବେଟର୍ ରହିବ। ଏମିତି କେତେଟା ମେଡ଼ିକାଲ କଣ୍ଡିସନ୍ସ ଅଛି। ତାକୁ ଛାଡ଼ିକି during the process of pre pregnancy counselling ଆପଣଙ୍କ ସହିତ ଡକ୍ଟର ଡିସ୍କସ୍ କରିବେ ଆବାଉଟ୍, ଯେତେବେଳେ ଆପଣଙ୍କୁ ହିଷ୍ଟ୍ରି ସବୁ ପଚରା ହେବ, ଆପଣଙ୍କ ସହିତ ଡିସ୍କସ୍ କରିବେ ଆବାଉଟ୍ ଫ୍ୟାମିଲି ହିଷ୍ଟ୍ରି। ଫ୍ୟାମିଲି ହିଷ୍ଟ୍ରିରେ କିଛି ଯେମିତି ଜେନେଟିକ୍ ପ୍ରୋବ୍ଲେମ୍ସର କିଛି ସେମିତି ବେବି ଅଛି କି ନାହିଁ, ଆପଣଙ୍କ ଫ୍ୟାମିଲିର ଯଦି ସେମିତି କିଛି ହିଷ୍ଟ୍ରି ଅଛି କି କିଛି ଜେନେଟିକ୍ ମାନେ ଡିଫର୍ମିଟି, କିଛି ବି ଜେନେଟିକ୍ ପ୍ରୋବ୍ଲେମ୍ ବାଲା ବେବି ଅଛି କି ନାହିଁ, ତାହେଲେ ଆପଣଙ୍କ କେଉଁ ଟାଇପ୍ର ରିଲେସନ୍ ଅଛି ସେଇ ବେବି ସହିତ, କି ଆପଣଙ୍କର ସେଇଟା ଯେମିତି ସିଷ୍ଟରର ଛୁଆରେ ସେମିତି କିଛି ହେଇଛି କି ବ୍ରଦରର ଛୁଆରେ ହେଇଛି, ତ ଆପଣଙ୍କର ନେକ୍ସଟ ଗୋଟେ ଆପଣ ଯେତେବେଳେ ଗୋଟେ ପ୍ରେଗନେନ୍ସି ପ୍ଲାନ୍ କରିବେ, କେତେ ରିସ୍କ ରହୁଛି ଆପଣଙ୍କର ସେମିତି ଗୋଟେ ଜେନେଟିକ୍ ଡିଫର୍ମିଟି ବାଲା ବେବି ହେବା ପାଇଁ କେତେ ରିସ୍କ ରହୁଛି, ତାହେଲେ ଯଦି ରିସ୍କ ରହୁଛି ତାହେଲେ କ'ଣ କ'ଣ ଟେଷ୍ଟ ଆମେ କରିବା ଯେଉଁଥିରେ କି ଆମକୁ ଅର୍ଲି ଡିଟେକ୍ସନ୍ ହେଇପାରିବ କି ସେମିତି କିଛି ପ୍ରୋବ୍ଲେମ୍ସ ଅଛି କି ନାହିଁ। ତ ଏଇସବୁ ଜିନିଷ ବିଷୟରେ ଆପଣଙ୍କୁ ଇନଫର୍ମେସନ୍, ନଲେଜ୍, ଆପଣଙ୍କୁ କାଉନସିଲିଂ କରାହେବ। ତାକୁ ଛାଡ଼ିକି ଧରନ୍ତୁ ଆପଣଙ୍କର already you are known case of some medical disorder, ଯେମିତି ଆପଣଙ୍କର ଅଲରେଡ଼ି ଜାଣିଛନ୍ତି ଆପଣ କି ଆପଣଙ୍କୁ କିଛି ଗୋଟେ ହାର୍ଟ ପ୍ରୋବ୍ଲେମ୍ ନହେଲେ କିଡ଼ନୀ ପ୍ରୋବ୍ଲେମ୍, ଲିଭର ପ୍ରୋବ୍ଲେମ୍, ଏଇଭଳିଆ କିଛିଟା ଅଦର ପ୍ରୋବ୍ଲେମ୍ସ ଅଛି ଫର୍ which ଆପଣ ଅଲରେଡ଼ି ମେଡ଼ିକେସନ୍ସ ନେଉଛନ୍ତି, ତାହେଲେ ତ ଏଇଟା ଆହୁରି ବି ଜରୁରୀ କି ଆପଣ ଡେଫିନେଟଲି ଗୋଟେ ପ୍ରେଗନେନ୍ସି ପ୍ଲାନ୍ କରିବା ପୂର୍ବରୁ ହିଁ ଡକ୍ଟର ଗାଇନୋକୋଲୋଜିଷ୍ଟ ପାଖରେ ଯାଇକି ଆପଣ ଗୋଟେ ପ୍ରି ପ୍ରେଗନେନ୍ସି କାଉନସିଲିଂ ଡେଫିନେଟଲି ନେବେ। କାହିଁକି ସେ ଆପଣଙ୍କର କେତେ ଗୁଡ଼ା ଟେଷ୍ଟ କରିକି ଜାଣିପାରିବେ ଯେ ୱିଥ୍ this particular ଆପଣଙ୍କର ଯେଉଁ ମେଡ଼ିକାଲ ପ୍ରୋବ୍ଲେମ୍ ଅଛି ସେ ପ୍ରୋବ୍ଲେମକୁ ନେଇକି ଗୋଟେ ପ୍ରେଗନେନ୍ସି କ୍ୟାରି କରିବାଟା ଆପଣଙ୍କ ହେଲ୍ଥ ପାଇଁ ସେଇଟା whether it is okay for your health କି ଆପଣଙ୍କ ହେଲ୍ଥ ପାଇଁ ସେଇଟା ବହୁତ ରିସ୍କ ଅଛି, ସେଇଟା ଆପଣଙ୍କୁ ଜଣେଇବେ। ଆଉ ସେଇ ହିସାବରେ ଯଦି ବି ଆପଣଙ୍କର ପ୍ରେଗନେନ୍ସି ପ୍ଲାନ୍ କରିବେ, କେଉଁ ଟାଇପ୍ର ମେଡ଼ିକେସନ୍ସ ଅଛି ଯେଉଁଟାକି ପ୍ରେଗନେନ୍ସିରେ ଆପଣ ନେଇପାରିବେ, କାହିଁକି କେତେଟା ମେଡ଼ିକେସନ୍ସ ଅଛି ଯେଉଁଟା ଆପଣ ନନ୍ ପ୍ରେଗନେଣ୍ଟ କଣ୍ଡିସନରେ ନେଇପାରିବେ, ଯେଉଁଟାକି ପ୍ରେଗନେନ୍ସିରେ ନେଇପାରିବେନି, ଆପଣଙ୍କୁ କିଛିଟା ମେଡ଼ିକେସନ୍ସ ଚେଞ୍ଜ କରିବାକୁ ପଡ଼ିବ। ତ ଏସବୁ ଜିନିଷ ବିଷୟରେ ଆପଣଙ୍କର ପ୍ରପର୍ ଗୋଟେ ଥରୋ କାଉନସିଲିଂ ହେଇଯିବ if you have a pre pregnancy counselling with your doctor. Next ରହିଲା କେତେଟା ଅଦର ଦେନ୍ ଏ ସବୁ ପ୍ରୋବ୍ଲେମ୍ସ, କେତେଟା ଜିନିଷ ଅଛି ଯେମିତି ଭ୍ୟାକ୍ସିନେସନ୍ସ, କାହିଁକି ବହୁତ କେସେସ୍ରେ ବହୁତ ଲୋକମାନେ, ଆଜିକାଲି ସେଇଟା ଆକ୍ଚୁଆଲି କମ୍ ହେଇଯାଇଛି, କାହିଁକି ଆମର ଗଭର୍ଣ୍ଣମେଣ୍ଟର ଇମ୍ୟୁନାଇଜେସନ୍ ଯେଉଁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ସରେ ମୋଷ୍ଟ ଅଫ୍ the ଲୋକମାନଙ୍କର ପ୍ରାୟ ମେଜରିଟି ଅଫ୍ the ଭ୍ୟାକ୍ସିନେସନ୍ସର କଭରେଜ୍ ହେଇଯାଉଛି। ହେଲେ ବି ଆମେ ଦେଖୁଛେ କେତେଟା କେସେସ୍ରେ କେତେଟା ଭ୍ୟାକ୍ସିନ୍ସ ଲୋକମାନଙ୍କର ମିସ୍ ହେଇଯାଉଛି। ଧରନ୍ତୁ ଯେମିତି ରୁବେଲା ହେଲା, ତ ରୁବେଲା is ଏମିତି ଗୋଟେ ଇନଫେକ୍ସନ୍ ଯେଉଁଟାକି ଧରନ୍ତୁ ଆପଣଙ୍କୁ ପ୍ରେଗନେନ୍ସିରେ ହେଲା, ତ ସେଇଟା ବେବି ପାଇଁ ବହୁତ ଖରାପ। ତ ସେଥିରେ ବେବିର ଜେନେଟିକ୍ ଡିଫର୍ମିଟିଜ୍ର ବହୁତ ହାଇ ରିସ୍କ ରହୁଛି। ତ ରୁବେଲା ନ ହେବା ପାଇଁ ଏଇଟା ବହୁତ ଜରୁରୀ ଯେ ଆପଣ ରୁବେଲା ଭ୍ୟାକ୍ସିନ୍ ନେଇକି ଆପଣ ପ୍ରପରଲି ଇମ୍ୟୁନାଇଜ୍ ହେଇଯାଅ with the rubella infection before you enter pregnancy. ତ if the doctor talks with you and ସେ ଜାଣିବେ ଯେ ଆପଣଙ୍କର ରୁବେଲା ଭ୍ୟାକ୍ସିନ୍ ଆପଣ ଆଗରୁ ନେଇନଥିଲେ, ତାହେଲେ ଆପଣ ଗୋଟେ ରୁବେଲା ଭ୍ୟାକ୍ସିନ୍ ଆଗେ ନେଇପାରିବେ। And there is another infection ଯେଉଁଟା ଚିକେନ୍ ପକ୍ସ। ଚିକେନ୍ ପକ୍ସ B during pregnancy it is harmful for the baby. Baby ପାଇଁ ଏଇଟା କେଉଁ କେଉଁ ସମୟରେ ଯେଉଁଟା ଚିକେନ୍ ପକ୍ସ ହେଲେ ବେବି ପାଇଁ ଏଇଟା ହାର୍ମଫୁଲ୍। ତ ଆପଣ ଜାଣିବେ, ଯଦି ଆପଣ ଚିକେନ୍ ପକ୍ସରୁ ଆପଣ ଯଦି ଭ୍ୟାକ୍ସିନେଟେଡ଼ ନୁହେଁ, ଆପଣଙ୍କୁ ସେଇଟା କୁହାହେବ, ତାହେଲେ ଆପଣ ଗୋଟେ ଚିକେନ୍ ପକ୍ସର ଭ୍ୟାକ୍ସିନ୍ ଆପଣ ଫୁଲ୍ କୋର୍ସ ଗୋଟେ ନେଇପାରିବେ। ସେମିତି ଅଛି another other infections like hepatitis B. ଯଦି ଆପଣ ହେପାଟାଇଟିସ୍ ବିରୁ ପ୍ରପରଲି ଭ୍ୟାକ୍ସିନେଟେଡ଼ ନାହିଁ, ସେଇଟା ଆପଣ ଗୋଟେ ଭ୍ୟାକ୍ସିନ୍ର ଗୋଟେ କୋର୍ସଟା କମ୍ପ୍ଲିଟ୍ କରିପାରିବେ। ଦେନ୍ ସର୍ଭାଇକାଲ୍ କ୍ୟାନ୍ସରର ଯେଉଁ ଭ୍ୟାକ୍ସିନ୍ସ ଆଜିକାଲି ଆଭେଲେବୁଲ୍ ଅଛି, ସେଇଟା ଯଦି ଆପଣ ନେଇନଥିବେ, ସେଇଟା ବି ଆପଣ ନେଇପାରିବେ before entering into pregnancy. So ଯଦି ଆପଣ ଗୋଟେ ପ୍ରପର୍ ଗୋଟେ ପ୍ରି ପ୍ରେଗନେନ୍ସି କାଉନସିଲିଂ କରିବେ, ତ ଆପଣଙ୍କର ଗୋଟେ କିଛିଟା ମେଡ଼ିକାଲ ପ୍ରୋବ୍ଲେମ୍ସ ଅଛି କି ନାହିଁ ଜାଣିପାରିବା, ତାର ଗୋଟେ ସଲ୍ୟୁସନ୍ଟା ଆଗରୁ ହିଁ ମାନେ ଆମେ ଜାଣିପାରିବା କେମିତି ଗୋଟେ ସଲ୍ୟୁସନ୍ କରିବା। କେତେଟା ଭ୍ୟାକ୍ସିନେସନ୍ସ ଯଦି ଆପଣ ମିସ୍ କରିଥିବେ, ସେଇଟା ବି ଆପଣ ନେଇପାରିବେ। ତାହେଲେ କ'ଣ କି ଆପଣ you enter into the journey of ଯେଉଁ pregnancy at your optimum health. ଆପଣ ଅପ୍ଟିମମ୍ ହେଲ୍ଥରେ ଆପଣ ଗୋଟେ ପ୍ରେଗନେନ୍ସି ଷ୍ଟାର୍ଟ କରିବେ, ତାହେଲେ ଆପଣଙ୍କର ପ୍ରେଗନେନ୍ସି ପିରିୟଡ଼ଟା କମ୍ପାରେଟିଭଲି ରିଲେଟିଭଲି ସ୍ମୁଥ୍ ରହିବ। And at the end of the pregnancy, ଯେଉଁଟା ସମସ୍ତଙ୍କର ଗୋଟେ ଏମ୍ ଥାଏ, that at end of the pregnancy ultimately ଆପଣଙ୍କର ଗୋଟେ healthy mother as well as ଆପଣଙ୍କର ଗୋଟେ ହେଲ୍ଦି ବେବି ମିଳିବ।